ତା ଦେହରେ ଦେଇ ହେଲାନି। ପୁଣି ସେ ଯୋଉ ଘର ଭିତରେ ଯୋଉ ଷ୍ଟିଲ୍ ଟିଫିନ, ପ୍ଲାଷ୍ଟିକ ଟିଫିନ ଏମିତି ମିଶେଇକି ସବୁ ଦେଇଛି।
ସେଇଟା ଖୋଲି ହଉନି।
ନାଇଁ, ଖୋଲି ହେଲାନି କି।
ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ତ ଅଛି ଶେଷ ରଜ ବା ଭୂଇଁ ଦଳନ। ଚାଲନ୍ତୁ, କେମିତି କ'ଣ ହେଉଛି ଆପଣଙ୍କ ସହିତ ସେୟାର କରିବି। ଅଛି ବି ଶୁକ୍ରବାର ଆଉ ଆଇଁଷ ପାଳି ବି ଅଛି। ଆଉ କ'ଣ ରୋଷେଇ ହେଉଛି, ଆଉ ଦିନବେଳା ତ କୁଆଡ଼େ ବୁଲିବାକୁ ଯାଇ ହେଉନି, କିନ୍ତୁ ଇଭିନିଂରେ ବୁଲିବାକୁ ଯିବାର ଅଛି। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ।
ଦହିବରା।
ତ ଫ୍ରେଣ୍ଡସ୍, ଏବେ ତ ଆସିକି ସକାଳ 8ଟା ହେଇଯାଇଛି। ମୁଁ ଦହିବରା ଏଠି ଛାଣି ଦେଇଛି। ଇଏ ଭାଇଙ୍କ ପାଇଁ ନେଇକି ଯିବେ, ଦେଢ଼ଶୁରଙ୍କ ପାଇଁ ଭୁବନେଶ୍ୱର ନେଇକି ଯିବେ, ରୋଷେଇ କରିଦେଲେ। ତ ଭାତ ବି ଏଠି ବସେଇ ଦେଇଛି। ଆଉ ଠାକୁର ପୂଜା ତ ମୁଁ କରିବିନି ରଜରେ, କହନ୍ତି ଯେ ସ୍ତ୍ରୀ ଲୋକମାନେ ପୂଜା କରିବେନି, ତ ମା ପୂଜା କରୁଛନ୍ତି। ଆଉ ଭାତ ହେଇସାରିଲା, ଇଏ ବି ମଟନ୍ ଆଣିଛନ୍ତି, ଆସିଲେ ମଟନ୍ ହେବ। ଆଉ ମୁଁ ଏଠି କିଛି ପିଆଜ ହେରିକା ମସଲା ସଜଡ଼ା ସଜଡ଼ି କରିକି ରଖିଦେଇଛି।
ଛୋଟ କରିକି ମଟନ୍ ସହିତ ମାଂସ କହିଲ।
କ'ଣ ହେଉଛି? ଏଇଠି ମଟନ୍।
ମାମା, ସପୁରୀ।
ଟିକେ ସମୟ, ଟିକେ ସମୟ ଛାଡ଼ିକି। ମଟନ୍ ହେଇଗଲାଣି, ଡାଙ୍ଗଲା ସଜାଡ଼ିବି, ଗରମ। ତ ଫ୍ରେଣ୍ଡସ୍, ଏବେ ତ ଆସିକି ଟାଇମ୍ 12:30 ହେଇଗଲାଣି। ଆଉ ମୁଁ ସାଲଡ଼ ପାଇଁ ସଜାସଜାଡ଼ି କରିଦେଉଛି। ମଟନ୍ ବି ହେଇଗଲାଣି। ଆଉ ତ ସଜଡ଼ା ସଜଡ଼ି କରିଦେଲେ ଇଏ ନେଇକି ଯିବେ।
ତା ଦେହରେ ଦେଇ ହେଲାନି।
ତ ଫ୍ରେଣ୍ଡସ୍, ଇଏ ତ ନେଇକି ଗଲେଣି ହେରି। ଆଉ ମୁଁ ଯାଉଛି ବାପା ହେରିକାଙ୍କୁ ଖାଇବାକୁ ଦେବି, ପିଲାମାନଙ୍କୁ ଖାଇବାକୁ ଦେବି। ଚାଲନ୍ତୁ। ତ ଏଠି ପିଲାମାନଙ୍କ ପାଇଁ ସାଧାରେ ବାଢ଼ି ଦେଇଛି, ଲଙ୍କା ଏଥିରେ ପନିର ତରକାରୀରେ। ତ ପିଲାମାନଙ୍କ ପାଇଁ ଏପଟେ ବାଢ଼ି ଦେଇଛି ଆଉ ବାପା ମାଆଙ୍କୁ ବି ଦେଇ ଦେଇଛି, ସେମାନେ ବି ଖାଇଲେଣି। ତ ଏଠି ପିଲାମାନେ ଖାଇବେ ଆଉ ଭାଣିଜୀ ବି ଅଛନ୍ତି, ସିଏ ବି ଖାଇବେ। ତ ଫ୍ରେଣ୍ଡସ୍, ରଜରେ ଟିକେ ମଟନ୍ ହେଲେ ତ ବହୁତ ଭଲ ଲାଗେ। ଆଉ ତ ମଟନ୍ ତ ସବୁବେଳେ ମୋ ପାଇଁ ଭଲ ଲାଗେ, ଆଉ ରଜରେ ଟିକେ ଅଧିକ ଏକ୍ସଟ୍ରା ଟେଷ୍ଟ। ଲାଷ୍ଟ ରଜର ସନ୍ଧ୍ୟାବେଳ ଏଇନାକେ। ଆଉ ମୁଁ ତ ଟିକେ ବରା ଛାଣିକି ବାପାଙ୍କୁ ଦେଇ ଦେଇଛି। ଆଉ ଗୁଗୁଲିର, ଲିଜାର ଖାଉଛନ୍ତି। କ'ଣ ଖାଉଛ? ପଖାଳ ଖାଉନାହାନ୍ତି, ଭାତ, ଅରୁଆ ଭାତ, ମଟନ୍ ଦିପହରେ ଥିଲା।
So tasty.
So tasty. ଜାଣିଲ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ 3 ଟଙ୍କା ନେଇଛି। ମୁଁ 3 ଟଙ୍କା ନେଇଛି।
ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଇଭିନିଂର ବୁଲାଟା ମୁଁ ନେକ୍ସଟ ଭ୍ଲଗ୍ରେ ଆପଣଙ୍କ ସହିତ ସେୟାର କରିବି। ଆଉ ବହୁତ ବଡ଼ ହେଇଯାଉଛି ଆଜିର ଭ୍ଲଗ୍ଟି। ଆଉ କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଏମିତି ତ ଇଚ୍ଛା ହେଉଛି କି ମାନେ ଗରମରେ ରୋଷେଇ ନ କରିକି ଯାହା ଅଛି ଯେଉଁଟା ଖାଇଦେଇକି ଖାଲି ଥଣ୍ଡା ଟିକେ ରହିବା ପାଇଁ, ଏତେ ଜୋର ଗରମ ପଡ଼ୁଛି। ଆଉ ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭ୍ଲଗ୍ରେ ଦେଖାହେବ। ସେମାନେ ସମସ୍ତେ ଭଲରେ ଥାନ୍ତୁ।